ଭାଇମାନେ, ଟିକେ ଶୁଣନ୍ତୁ, ହ୍ୟୁମାନ ସାଗରଙ୍କ ମ୍ୟାନେଜର ଦିନେଶ ଟଙ୍କାଖିଆ କଣ କହୁଛି, ଆପଣମାନେ ଏଇ ଭିଡିଓଟିକୁ ଶୁଣନ୍ତୁ।
ସିଚୁଏସନ୍ କଣ୍ଡିସନ୍ ଟିକେ ବହୁତ ଖରାପ ଥିଲା, କିନ୍ତୁ ସେ ଚାହିଁଥିଲେ ବଞ୍ଚି ପାରିଥାନ୍ତେ। ମାନେ ତାଙ୍କ ଟ୍ରିଟମେଣ୍ଟ ଯଦି ପୁରା ପରଫେକ୍ଟଲି କରାହେଇଥାନ୍ତା, ଟିକେ ହୋସ ଆୱାଜରେ ତାଙ୍କ ଟ୍ରିଟମେଣ୍ଟ କରାହେଇଥାନ୍ତା, ପରେ ସେ ବଞ୍ଚି ପାରିଥାନ୍ତେ। କେଉଁଠି ନା କେଉଁଠି ଟ୍ରିଟମେଣ୍ଟ ଇଏ ହେଇଛି ତା ସେଥିପାଇଁ ଯଦି ତାଙ୍କ କେଉଁଠି ନା କେଉଁଠି ତାଙ୍କ ଗାର୍ଡ଼ିଆନ୍ କହିଲେ, ତାଙ୍କ ୱାଇଫ୍ ଆଉ ତାଙ୍କ ମା, ଯଦି ସେ ଯେହେତୁ ତାଙ୍କ ମେଡ଼ିକାଲ ନଲେଜ, ତାଙ୍କର ଦେହ ବିଷୟରେ କ'ଣ ହେଇଛି କ'ଣ ନାହିଁ ଜାଣିନଥିଲେ, ଯଦି ସେ ତ ପୁରା ହୁଏତ ହିଷ୍ଟ୍ରି ଇଏ କରିକି ଯଦି ଟିକେ ଇଏ କରିପାରିଥାନ୍ତେ, ହୁଏତ ତାଙ୍କ ବେଟର ବେଟର ହେଇପାରିଥାନ୍ତା। ଆଜି ସେ ଟୋଟାଲ ଲସ୍ ହେଇନଥାନ୍ତେ। ତ ଯଦି ଯେମିତି ମୁଁ ଜାଣିଥିଲି କି ତାଙ୍କ ଦେହରେ କ'ଣ ହେଇଛି କ'ଣ ନାହିଁ, ଯଦି ସବୁ କିଛି ମୋ ଉପରେ ଛଡ଼ା ହେଇଥାନ୍ତା, ମୁଁ ଡେଫିନେଟଲି କହୁଛି ଆଜି ହ୍ୟୁମାନ ସାଗର ଜିତିଥାନ୍ତେ।
ଶେଷରେ ମୁଁ ପଦେ କଥା କହିବି ଯେ ତୁ ଶଳା ହେଲୁ ସବୁଠାରୁ ନାଟର ଗୋବର୍ଦ୍ଧନ। ତତେ କେବଳ ଦୁଇଟା ଷ୍ଟ୍ରୋକ୍ ବାଜିଗଲେ ସବୁ ସତ କଥା ଗଳଗଳ ହେଇକିରି ଗାଇଯିବୁ ନା କଣ? ଭାଇମାନେ, ଠିକ କହିଲି ନା ନାଇଁ?